ନୂଆ ରୂପ ପାଇବା ପାଇଁ ଯାଉଛି ସତୀଚଉରା ଶ୍ମଶାନ। 7 କୋଟି ଟଙ୍କା ବିନିମୟରେ ପୁରା ଉନ୍ନତିକରଣ ହେବ ସତୀଚଉରାର। ଏଥିପାଇଁ ଯଦି ଆମେ କହିବା ତେବେ ପୁରା ମଡେଲ ମଧ୍ୟ ଆସିଯାଇଛି। କେମିତି ସତୀଚଉରାର ରୂପରେଖ ହେବ, କେମିତି ସତୀଚଉରାକୁ ନୂଆ କରି ଗଢ଼ା ହେବ, ଏନେଇ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, ସତୀଚଉରା ନୂଆ ରୂପ ପାଇବା ପାଇଁ ଯାଉଛି, କେମିତି କ'ଣ ଏହାର ମଡେଲ କରାଯାଇଛି?
ଆପଣଙ୍କର 15,000 ସ୍କୋୟାର ଫିଟ୍ ଉପରେ ଯେଉଁ ଲ୍ୟାଣ୍ଡ ଏରିଆ ସ୍ପ୍ରେଡ୍ ହେଇଛି, ତା ଦେହରେ ଆମେ ମଲ୍ଟିପଲ୍ କାମ ରଖିଛୁ, ଯେଉଁଥିରେ କି ଲ୍ୟାଣ୍ଡ ଫିଲିଂ ଅଛି, ବାଉଣ୍ଡ୍ରି ୱାଲ୍ର କିଛି ଏକ୍ସଟେନସନ୍ ଅଛି, ଆମର ୱାଟର ଡ୍ରେନେଜ୍ର ଯେଉଁ ଇସ୍ୟୁ ଅଛି ତାକୁ ବି ଆମେ ଆଡ୍ରେସ୍ କରୁଛୁ। ନୂଆ ବର୍ଣ୍ଣିଂ ଏରିଆଜ୍ କ୍ରିଏଟ୍ ହେଉଛି, ଗ୍ୟାସ୍ ବର୍ଣ୍ଣର ଯେଉଁଟା ଅଛି ତାକୁ ଆମେ ଏକ୍ସଟ୍ରା ଫ୍ୟାସିଲିଟିଜ୍ ଦେଇକି ତାକୁ ବି ଫଙ୍କସନାଲ୍ କରୁଛେ। ଲନ୍ ଅଛି, ୱେଟିଂ ଏରିଆଜ୍ ଅଛି, କ୍ଲୋଜ୍ଡ ଆଣ୍ଡ ଓପେନ୍, ପୂଜା ସାମଗ୍ରୀ ପାଇଁକି ଭିତରେ ସପ୍ସ ରହିବ, ଅଫିସ୍ ରହିବ ମ୍ୟାନେଜମେଣ୍ଟ ପାଇଁକି, ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି ଆଣ୍ଡ ଗୋଟେ ଛୋଟ ପଣ୍ଡ ବି ପ୍ରୋଭାଇଡ଼ କରିଛୁ, ଯେଉଁଠିକି ଆମର ହିନ୍ଦୁ ରିଚୁଆଲ୍ସ ପରଫର୍ମ ହେଇପାରିବ।
ମ୍ୟାଡ଼ାମ୍, ଆପଣଙ୍କ ହାତରେ ଏ ଯେଉଁ ମଡେଲ ରହିଛି, ଡିଟୋ ଏମିତି ହିଁ ସତୀଚଉରାର ନୂଆ ରୂପରେଖ ହେବ?
ଆଜ୍ଞା, ଏକ୍ଜାକ୍ଟଲି ଏଇଆ ହିଁ ହେବ।
ଆଉ ମ୍ୟାଡ଼ାମ୍, କ'ଣ କ'ଣ ଏଥିରେ ଆଡ଼୍ ହେବ ଏକ୍ସଟ୍ରା?
ଆମର ଯେଉଁମାନଙ୍କର ସମାଧି ଅଛି ତାଙ୍କୁ ଆମେ ଆଉ ଗୋଟେ ଅର୍ଗାନାଇଜ୍ଡ ୱେରେ ଗୋଟେ ସେକ୍ସନରେ ପ୍ଲାନ୍ କରିକି ଆରେଞ୍ଜ କରୁଛୁ। ଆଉ ନୂଆ ଯେଉଁମାନେ ତାଙ୍କର ଏଠି ସମାଧି କ୍ରିଏଟ୍ କରିବାକୁ ଚାହୁଁଛନ୍ତି ତାଙ୍କ ପାଇଁକି ଆଉ କିଛି ସ୍ପେସ୍ ଆଲୋକେଟ୍ ହେବନି, ବଟ୍ ଆମେ କିଛିଟା ୱାଲ୍ ରଖିଛୁ, ସେଇ ୱାଲ୍ ଉପରେ ତାଙ୍କ ନାଁ ଆମେ ଲେଖେଇଦେବୁ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଉଛି, ଆପଣ ଯଦି ଦେଖିବେ ରୋଡ଼ରୁ ସତୀଚଉରା ବହୁତ ଖାଲରେ ରହିଛି, ଏହାର କେମିତି କ'ଣ ମ୍ୟାଡ଼ାମ୍ ବ୍ୟବସ୍ଥା କରିଛନ୍ତି?
ତାକୁ ଆମେ 2 ଫିଟ୍ର ଫିଲିଂ ପ୍ରପୋଜ୍ କରିଛୁ ଆଣ୍ଡ ପୁରା ଏରିଆକୁ ଗୋଟେ ଗ୍ରାଡିଏଣ୍ଟ କରିକି ସ୍ଲୋପ୍ ଦିଆହେବ, ସେ ରେସ୍ପେକ୍ଟିଭ୍ ଏରିଆରୁ ୱାଟର ଡ୍ରେନେଜ୍ ସାଇଟ୍ ବାହାରକୁ ହେବ।
ମ୍ୟାଡ଼ାମ୍, ଯେଉଁମାନଙ୍କ ସମାଧି ବର୍ତ୍ତମାନ ରହିଛି ସେମାନଙ୍କ ସମସ୍ତଙ୍କ ସମାଧି ଭଙ୍ଗାଯିବ?
ସମସ୍ତଙ୍କ ସମାଧି ଭଙ୍ଗାଯିବ। ତାଙ୍କୁ ଆମେ ଯେଉଁମାନଙ୍କର ଅଛି ତାଙ୍କୁ ଆମେ ଗୋଟେ ଅଲଗା ୱେରେ ଆରେଞ୍ଜ କରିକି ଦେଉଛୁ, ସମାଧି ରହିବନି ଆଉ।
ସେମାନଙ୍କ ନାଁକୁ ଆଉ କେଉଁଠି ଲେଖାଯିବ କି?
ଆଜ୍ଞା, ରହିବ।
କ'ଣ କେମିତି ସେଟା ବ୍ୟବସ୍ଥା ରହିଛି ମ୍ୟାଡ଼ାମ୍?
ତା ପାଇଁକି ମୁଁ ଆପଣଙ୍କୁ ଦେଖେଇ ଦେଉଛି ଭ୍ୟୁ କିଛି।
ମ୍ୟାଡ଼ାମ୍ ବର୍ତ୍ତମାନ ସେ ଚିତ୍ର ଦେଖାଉଛନ୍ତି, ଯେଉଁମାନଙ୍କ ସମାଧିକୁ ଭଙ୍ଗାଯିବ ପରବର୍ତ୍ତୀ ସମୟରେ ଏଇଭଳି ହିଁ ସେମାନଙ୍କର ନାଁକୁ ଚିତ୍ରଣ କରାଯିବ।
ଆଜ୍ଞା, ତାଙ୍କୁ ଆମେ ଷ୍ଟେପ୍ ଭଳିଆ ଆରେଞ୍ଜମେଣ୍ଟ କରିକି ଗୋଟେ ଗୋଟେ ଷ୍ଟୋନ୍ ଆଲୋକେଟ୍ କରିବା, ଯେଉଁଥିରେ କି ତାଙ୍କର ନାଁ ଲେଖାଯିବ।
କିନ୍ତୁ ମ୍ୟାଡ଼ାମ୍, ଯେଉଁମାନେ ବର୍ତ୍ତମାନ ଆସୁଛନ୍ତି ସମାଧି ବନେଇବା ପାଇଁ ଚାହିଁବେ, ସେମାନଙ୍କ ଅନୁମତି ମିଳିବନି?
ନାଇଁ, ଆଉ ନୂଆ ସମାଧି କ୍ରିଏଟ୍ କରିବାକୁ ସ୍ପେସ୍ ନାହିଁ, କାହିଁକିନା ଆମେ ଅଲରେଡ଼ି ସିଟି ମଝିରେ ଅଛେ, ଆଉ ଏକ୍ସପାଣ୍ଡ କରିବାକୁ ବି କେଉଁଠି ସ୍ପେସ୍ ନାହିଁ। କ୍ରେମେଟୋରିୟମର ରିକ୍ୱାରମେଣ୍ଟସ୍ ଅଧିକା ଥିଲା, ତେଣୁ ଆମେ ଆଉ ସମାଧି କ୍ରିଏଟ୍ କରିପାରିବାନି, ବଟ୍ ତାଙ୍କ ନାଁ ଆମେ ଇନସ୍କ୍ରାଇବ୍ କରିବା ପାଇଁ ଜାଗା ରଖିଛୁ।
ମ୍ୟାଡ଼ାମ୍, ଆଉ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଏ ସତୀଚଉରାର ନୂଆ ରୂପରେଖ ପାଉଛି ସତୀଚଉରା, କେତେ ଜାଗାରେ ମ୍ୟାଡ଼ାମ୍ ଏଇଟା ଟୋଟାଲି ଆପଣଙ୍କର ଯେଉଁ ମଡେଲଟି ତିଆରି ହେବ?
ଆପ୍ରକ୍ସିମେଟଲି 15,000 ସ୍କୋୟାର ଫିଟ୍ ରହିବ।
ସବୁକିଛି ବ୍ୟବସ୍ଥା ଶେଷ ହେଇଛି?
ସବୁ ବ୍ୟବସ୍ଥା, ଆପଣଙ୍କର ବେସିକ୍ ଫ୍ୟାସିଲିଟିଜ୍ ଯେଉଁଟା ଅଛି related to crematorium, bathing area, changing area, ritual area, ସେ ସବୁକୁ ଆଡ୍ରେସ୍ କରାହେଇଛି।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଆମେ ନେଉଥିଲେ। ସତୀଚଉରା ଯେତେବେଳେ ନୂଆ ରୂପରେଖ ପାଇବା ପାଇଁ ଯାଉଛି, ତାର ମଡେଲ ମଧ୍ୟ ଆସିଯାଇଛି, ଆଉ କିଛି ଦିନ ପରେ ଆମେ ହୁଏତ କହିପାରିବା କାମ ଆରମ୍ଭ ହେବ। ସବୁଠାରୁ ବଡ଼ କଥା ହେଉଛି, ଯେଉଁମାନଙ୍କ ସମାଧି ଏଠି ରହିଛି, ଏଇଠାରେ ଯେଉଁମାନଙ୍କ ସମାଧିକୁ ରହିଛି ପୂର୍ବରୁ, ସେ ସମାଧି ସବୁ ଭଙ୍ଗାଯିବ ଏବଂ ସେମାନଙ୍କ ପାଇଁ ମଧ୍ୟ ପରବର୍ତ୍ତୀ ସମୟରେ କିଛି ବ୍ୟବସ୍ଥା ହୁଏତ କରାଯାଇପାରେ ବୋଲି ଯାହା ମ୍ୟାଡ଼ାମଙ୍କ ଠାରୁ ଆମେ ପ୍ରତିକ୍ରିୟା ନେଉଥିଲୁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଆଉ ନୂଆ ସମାଧି ତିଆରି କରାଯିବ ନାହିଁ, ସେ ଅନୁମତି ମଧ୍ୟ ଆଉ ମିଳିବ ନାହିଁ। ତେବେ ସତୀଚଉରାର ନୂଆ ରୂପରେଖ କେଉଁଦିନ କାମ ଶେଷ ହେଉଛି, କଟକବାସୀଙ୍କ ସହିତ ସାରା ଓଡ଼ିଶାର ନଜର ରହିବ। କଟକରୁ କ୍ୟାମେରା ପର୍ସନ ରାଜକିଶୋର ପଣ୍ଡାଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।